ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରିଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଦିନ କ'ଣ କ'ଣ କାମ ଅଛି? ଆଉ ସକାଳୁ ତ ଉଠି ସାରିଲୁଣୁ ଆମେ ସବୁ। ସକାଳୁ ମାନେ ଭୋରୁ ଉଠି ସାରିଲୁଣୁ। ଲାଇନ୍ ପଳେଇଛି ଆଉ ବର୍ଷା ପବନ ଏଇ ଜୋରସୋର ଉଠିଲାଣି। ପୁଅ କହୁଥିଲା ଗଛଟେ ଲଗେଇବ ଏଇ, ତା ବାପା କହିଲେ ଆଉ ଚାଲ ଲଗେଇଦେବା। ଆଉ ପୁଅ ଯାଇକି କଥାବାର୍ତ୍ତା ହେଉଛନ୍ତି, କେଉଁଠି ଲଗେଇବେ, କ'ଣ କରିବେ। ତା ଅଙ୍ଗନବାଡ଼ିରୁ ମିଳିଥିଲା ଗଛ, ଲେମ୍ବୁ ଗଛ, ସେଆକୁ ସେ ଲଗେଇବ। ଆଉ ଚାଲନ୍ତୁ ଦେଖିବା କେଉଁଠି ଲଗାଉଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ।
ଗଛ ବୋଲୁଛୁ, ଗଛ ଲଗେଇବୁ ଆମେ।
ଗଛ କି ଗଛ?
କମଳା ଗଛ।
କମଳା ଗଛ। ହଁ, ତୁ ଗଛ ଲଗେଇବୁ? କୋଉଠୁ ଆଣିଥିଲୁ?
ଆମ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ିରୁ।
ମାଗଣାରେ ମିଳୁଛି ସବୁ, ପଲାଅ ନେଇ ଆସିବ।
ହଁ, ହଉ ହଉ, ଗଛ ଲଗା, ଦେଖିବା କେମିତି ଲଗାଉଛୁ। ଆଉ ମାଟି ତ ପୁରା ରଟିକି ଅଛି ପୁରା। ବର୍ଷା ବର୍ଷା ହବ, ଲଗେଇଦେଲେ ବଞ୍ଚିଯିବ। ବର୍ଷା ଉଠେଇଛି। ତା ବାପା ମାଟି ତାଡ଼ୁଛନ୍ତି, ଗାତ ତାଡ଼ୁଛନ୍ତି, ବସିଛନ୍ତି ଭାଇ ଭଉଣୀ ଦୁଇ ଜଣ ଆଗ ଗଛ ଲଗେଇବେ। ଘୁଞ୍ଚିଆ ଘୁଞ୍ଚିଆ ଘୁଞ୍ଚିଆ, ଠିଆ ହେଇପଡ଼, ଠିଆ ହେଇପଡ଼, ବାଜିଯିବ। କ'ଣ ଏମିତି ବାଜୁଛି? ପଥର ଫଥର ଅଛି ଦେଖିକି, ଶାବଳ ଫେରେ ନଷ୍ଟ ହେଇଯିବ।
ମତେ କଣ ମାଟିଆ ମାଟିଆ କଣ ଦେଖାଯାଉଛି?
କ'ଣ? କୁମ୍ପା? କୁମ୍ପା କୋଉଠୁ ଆସିଲା?
ପୁରୁଣା ଘର ଥିଲା, ବାପା ରଖିଥିବେ।
ହୁଁ ହୁଁ।
ବାପା ତାଙ୍କର ପୋତନ୍ତି ନା, ସେ ପୁରେଇକି ପୋତନ୍ତି।
କଣ କୁମ୍ପା କହିଲେଣି ବାହାରିଲାଣି ବୋଲି, ଦେଖିବା। ସତ ସତ।
ରହ ଟିକେ ରହ।
ଗଛ ଖୋଳୁ ଖୋଳୁ ତମର କୁମ୍ପା ବାହାରିଲାଣି କଣ? ତମେ ଧନୀ ହେଇଗଲ। ଧନୀ ହେଇଗଲ।
ଏ ଅଲଗା ଗଛ ବହିଥିବ।
କେତେ ଟଙ୍କା ଅଛି? କିଛି ଟଙ୍କା ନାହିଁ କି?
ଖାଲି କୁମ୍ପା କି କଣ ଦେଖ, ଘର ଯୋଉ କାନ୍ଥ ଫାନ୍ଥ ପଇଲା, ପୋତି ପୁତା ହେଇଯାଇଛି କି ପଇସା ପତ୍ର ଅଛି ଦେଖ।
ନା ନା, ବାପା ରଖନ୍ତି ଆଉ ଟିକେ।
ବାବା କୁମ୍ପା ପୋତି ରଖନ୍ତି। ଖୋଲି ହଉନି ନା? ଆଉ ଟିକେ ତାଡ଼ି ଦିଅ। ରହ, ତୁ ପାରିବୁନୁ ବାପା। ସେ ଧୂଳି ପଡ଼ିଯିବ ଆଖିରେ। ଏ ପୁରା ମାଟି ଫାଟି ହେଇଯାଇଛି।
ଛୋଟ ଭଲ।
ଆଉ ତାକୁ ରଖ, ଗଛଟା ଆଗେ ଲଗେଇ ଦିଅ।
ହଁ।
ଜରିଟା ଚିରି ଦିଅ, ସେ ଲଗଉ ତାର।
କଲିକା ଅଙ୍ଗନବାଡ଼ି ଖେଳିଦବୁ। ଓ ଛୋଟ ଭଲ ତ।
ଅଙ୍ଗନବାଡ଼ି ଦିଦି କହିଦେବି।
ପୁଅ ଗଛ ଲଗେଇଦେଲା ସେ ଗାତରେ। ଆଉ କୁମ୍ପାରେ କ'ଣ ବାହାରିଲା ଘରକୁ ଗଲେ ଦେଖିବା। ସେଠୁ ଢାଳ ପାଣି ଆଣି ଦେନି, ସେ ଦେଇଦେବୁ ଗଛ ମୂଳରେ। ଗଛ ଲଗେଇ ସାରି ତାକୁ ପାଣି ଦଉଛି। କେତେ ଦିନର ପୁରୁଣା କୁମ୍ପା ଗୁଡ଼ା, ତାକୁ ଶାବୁଳ ନଦୀରେ ବି ଭାଙ୍ଗିଲାନି, ଟିକେ ଖାଲି କଣା ହେଇଛି। କେତେ ଦିନର ମାଟି ଫାଟି ପଶିଯାଇଛି ତା ଭିତରେ, ମାଟି ସବୁ ଲାଗିଯାଇଛି। ଚାଲନ୍ତୁ ଯିବା, ଦେଖିବା, ପଚାରିବା ବାପାଙ୍କୁ। ବାପା ଦେଖିବା ପୋତିଥିଲେ କି କ'ଣ କହିବେ। ଚାଲନ୍ତୁ।
ଜେଜେ।
ମାଟି ତଳେ କୁମ୍ପାଟା ରଖିଥିଲ କି ଦେଖିଲ?
ହଁ, ମାଟି ତଳେ ରଖିଥିଲି।
ଘର ଯୋଉ ଭାଙ୍ଗିଲା, ଭାଙ୍ଗି
ଘର ଯୋଉ ଭାଙ୍ଗିଲା, ତା ସୁଦ୍ଧା ମାଟି ତଳେ ପଶି ଯାଇଛି।
ଘର ଭାଙ୍ଗିଲା ବେଳେ ତ ଆଉ ସେଇଠି ପୋତି ଦେଇଥିଲି ଆଉ।
ଆମର ଗଛ ନଗଉ ନଗଉ ଧନ ମିଳିଲା। କଣ
ଗଛ
କଣ ଅଛି ତାହେଲେ ଦେଖିବା ବାଡ଼େଇକି।
ଦେଖିବା କଣ ଅଛି।
ବି ଆଉ।
ନା ତୁ।
ନା, ଏଇଠି ଏଇଠି ବାଡ଼ା ଘରେ, ସେଇଠି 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 ନା, ମୋ ଗୋଡ଼ ଫୋଡ଼ ଯିବ। ଏଇଠି ଭାଙ୍ଗେ, ଦେଖିବା କେତେ ପଇସା ଅଛି।
କଣ?
ସେ ତମ ଗୋଡ଼ ଫୋଡ଼ ଭାଙ୍ଗିଦବ।
ହେଲାନି। ଏବେ ନାନୀ, ଏବେ ନାନୀ, ଏବେ ନାନୀର।
ହେଇ ବାଡ଼ା ଦେଖିବା, ତମ ହାତ ଫାତ ବାଡ଼େଇ ଦବ, ଖୋଲିଦିଅ। ଧରି ପାରୁନି, ଟେକି ପାରୁନି।
ହଁ, ଥାଉ, ଏବେ ଦେ ନାନୀ। ନା ନା, ନାନୀ।
ଛାଡ଼ିଦିଅ, ଛାଡ଼ିଦିଅ। ହେଇଗଲା, ଭାଙ୍ଗିଦେଲା। ଆଉ କଣ? ସେ ସେଇଠି ରହ। ହେ ମା, କେତେ ପଇସା! ସାର୍, ଏଟାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ଇଏ କଲେ, କେତେ ମାଟି ତା ଦେହରେ ବାହାରିଛି। ମାଟି ପଶି ଯାଇଥିଲା ସବୁ। 10 ଟଙ୍କିଆ ଦୁଇଟା ଥିଲା, କୋତର ପୁରା ହେଇଯାଇଛି।
ଠାକୁରଙ୍କର ପଇସା। କିଛି ପଇସା, ଆମେ ପୁରା ଧନୀ ହେଇଗଲେ।
ଧନୀ ହେଇଗଲେ।
ଏ ଘର ବଡ ହେଇଗଲା।
ତ ଗଛ ଲଗାଉ ଲଗାଉ କୁମ୍ପା ବାହାରିଲା। କୁମ୍ପା ବାପା ପୋତିଥିଲେ ବୋଲି ପ୍ରମାଣିତ ହେଲା। ଆଉ ସେ କୁମ୍ପା ଦେହରୁ ବାହାରିଲା 1000 ପରେ ଟଙ୍କା ବାହାରିଲା, ଖାଲି 5 ଟଙ୍କିଆ, 10 ଟଙ୍କିଆ ଆଉ ସବୁ ବାହାରିଲା। ଏସବୁ ଧରିକି ମୁଁ ବସିଛି। ତ ସବୁ 5 ଟଙ୍କିଆ, 10 ଟଙ୍କିଆ ପୁରୁଣା ପୁରୁଣା କଏନ୍ ସବୁ ଅଛି। ଆଉ ବହୁତ ଦିନରୁ ବାପା ପୁରେଇକି ତାକୁ ରଖିଥିଲେ। ତାକୁ ପୁରେଇକି ତାକୁ ମାଟି ତଳେ ପୋତି ଦେଇଥିଲେ। ସେ ମାଟି ଖୋଳୁ ଖୋଳୁ ଯୋଉ ମାନେ ସେଇଠି ଗଛ ନଉ ନଉ ସେଇଟା ବାହାରିଲା। ତା ଇଏ ବାଜିଲା, ଶାବଳ ବାଜିଲା। ମୁଁ କହିଲି ପଥର ଅଛି ନା କ'ଣ? ପଥର ବି ସବୁ ଦେଇଥିଲେ ନା ମାଟି ତଳେ। ମାନେ ପଥର ଅଛି ନା କ'ଣ? ଦେଖିଲା ବେଳକୁ ପଇସା ବାହାରିଲା ନା କୁମ୍ପା। ଆଉ ତାକୁ ଭାଙ୍ଗିଲେ, ପୁଅ ତାର ଭାଙ୍ଗିଦେଲା ତାକୁ। ତା ଦେହରେ 1000 ପରେ ଟଙ୍କା ବାହାରିଲା। ଆଉ ଏଇ ହେଉଛି କଥା। ଧନ ମିଳିଲା ଆମକୁ, ଆଉ ମାଟି ତଳୁ ଆମକୁ ଧନ ମିଳିଛି। ବହୁତ ଖୁସି ସମସ୍ତେ। ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା କାଟିବେନି। ଦେଖିବେ କେମିତି କ'ଣ କୁମ୍ପା ବାହାରିଲା, କ'ଣ କଲା। ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଉ ରହୁଛି, ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ତା ପର୍ଯ୍ୟନ୍ତ bye bye, love you all.